ଗୋଦାବରୀ ନର୍ମଦା କାବେରୀ ମହେନ୍ଦ୍ର ତନୟା ଚର୍ମାନ୍ୱତୀ ରେଣୁକା। ଆପଣ ଚିତ୍ରୋତ୍ପଳା ନଦୀ, ଯେମିତି ମହାନଦୀ, ଆମର ପବିତ୍ର ନଦୀ ତଟମାନଙ୍କରେ ମଧ୍ୟ ଆପଣ ଶ୍ରାଦ୍ଧ କରିପାରିବେ। କ୍ଷେତ୍ର ଶ୍ରାଦ୍ଧ ବା ତୀର୍ଥ ଶ୍ରାଦ୍ଧ କଲେ ଅତ୍ୟନ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ପିତୃପକ୍ଷ କ'ଣ, ପିତୃ ଶ୍ରାଦ୍ଧ କ'ଣ, ଏହା କେତେ ପ୍ରକାରର, ଶ୍ରାଦ୍ଧ କେତେ ପ୍ରକାରର ଏବଂ ଏ ସମୟରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ସଂକ୍ରାନ୍ତରେ ଧର୍ମୀୟ ମତ କ'ଣ ରହିଛି, ବିଶେଷ କରିକି ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ। ସାର୍, ପିତୃ ଶ୍ରାଦ୍ଧ କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଜ୍ୟୋତିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଗୌରବର କଥା, ହିନ୍ଦୁ ଧର୍ମରେ ଶ୍ରାଦ୍ଧ ବିଷୟରେ ବିଶେଷ ଭାବେ ପର୍ଯ୍ୟାଲୋଚନା କରାଯାଇଛି। ଅନ୍ୟ ଧର୍ମମାନଙ୍କରେ ଯଦିଓ ପିତୃକର୍ମ ବା ପିତୃଶ୍ରାଦ୍ଧର ସଂଜ୍ଞା ଅନେକ ପ୍ରକାର ରହିଛି ବା ଅଲଗା ଧରଣର ରହିଛି, କିନ୍ତୁ ହିନ୍ଦୁ ଧର୍ମରେ ସ୍ୱତନ୍ତ୍ର ଭାବେ ପିତୃଶ୍ରାଦ୍ଧର ବିଷୟବସ୍ତୁ ତା'ର ଅନନ୍ୟ ଅସାଧାରଣ ର ଗୋଟେ ପରମ୍ପରା ରହିଛି। ଯେମିତି ଏକଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ। ଏକଦିଷ୍ଟ ଶ୍ରାଦ୍ଧ ଗୋଟିଏ ବ୍ୟକ୍ତି ନିମିତ୍ତ ଉଦ୍ଦିଷ୍ଟ ଶ୍ରାଦ୍ଧ। ପାର୍ବଣ ଶ୍ରାଦ୍ଧ ଅନେକ ବ୍ୟକ୍ତିଙ୍କ ଶ୍ରାଦ୍ଧ ଏକା ଦିନରେ କରିବା, ଏହାକୁ ପାର୍ବଣ ଶ୍ରାଦ୍ଧ କୁହାଯାଏ ବା ଉତ୍ସବ ବା ମହୋତ୍ସବ କୁହାଯାଏ। ସେମିତି ମହାଳୟ ଶ୍ରାଦ୍ଧ ହେଉଛି ପାର୍ବଣ ଶ୍ରାଦ୍ଧ। କିନ୍ତୁ ଯଦି ମହାଳୟ ମଧ୍ୟରେ କୌଣସି ଦିବ୍ୟଗତ ବ୍ୟକ୍ତି, ଯେମିତିକି ପିତା ବା ମାତା ମାନଙ୍କର ଏକଦିଷ୍ଟ ପଡ଼ିଲା, ତେବେ ଏକଦିଷ୍ଟ ଶ୍ରାଦ୍ଧ ମହାଳୟ ବିଧିରେ କରାଯିବା ଉଚିତ। ଏବେ ଆମେ ଜାଣିବା କି ମହାଳୟ କେବେ ପଡ଼େ ଏବଂ ମହାଳୟ ଅର୍ଥ କ'ଣ। ଅର୍ଥାତ ଯେତେବେଳେ କନ୍ୟା ମାସ ହୋଇଥାଏ, ଯେମିତିକି ମେଷ ମାସ, ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୁଏ, ସେମିତି 12 ମାସ ଆମର ଯେଉଁ ରହିଛି, 12ଟି ସଂକ୍ରାନ୍ତିକୁ ନେଇ 12ଟି ମାସ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ମାସରେ ବର୍ଷ ଶେଷ ହୁଏ। ଏଇଟା ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ ମତରେ, ଏହା ସୌର ମତରେ ଏଇଟା ପ୍ରମାଣ ସିଦ୍ଧ ଏବଂ ଏ ଗଣନା ଶାସ୍ତ୍ରଟି ଜ୍ୟୋତିଷ ଶାସ୍ତ୍ର ସହିତ ସମ୍ପର୍କିତ। କନ୍ୟା ମାସ ଯେତେବେଳେ ହୁଏ, କନ୍ୟା ସଂକ୍ରାନ୍ତିରୁ ଆରମ୍ଭ ହୋଇଯାଏ ଏବଂ କନ୍ୟା ସଂକ୍ରାନ୍ତି ପରେ ତୁଳା ସଂକ୍ରାନ୍ତି ହୁଏ। କନ୍ୟା ସଂକ୍ରାନ୍ତିରୁ ତୁଳା ସଂକ୍ରାନ୍ତି ମଧ୍ୟରେ ଆମର ପିତୃଲୋକ, ଅର୍ଥାତ ଆମର ବିଶ୍ୱାସ ରହିଛି, ଆମର ଦିବ୍ୟଗତ ଆତ୍ମାମାନେ ପିତୃଲୋକରେ ଅବସ୍ଥାନ କରିଥାନ୍ତି। ପିତୃଲୋକରୁ ସେମାନେ ଇହଲୋକ ବା ଏ ପୃଥିବୀ ବକ୍ଷକୁ ନିଜର ସ୍ୱଜନମାନଙ୍କୁ ତାଙ୍କର ସହିତ ଗୋଟିଏ ମାସ ଲୀଳାଖେଳା କରନ୍ତି ଏବଂ ସେ ପୁନର୍ବାର ପୟା ଅମାବାସ୍ୟା ବା ଦୀପାବଳି ଅମାବାସ୍ୟାରେ ପୁନର୍ଗମନ କରନ୍ତି।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ହେଉଛି ଯେ ଚର୍ଚ୍ଚା ହେଉଛି, ମାନେ ମନ ଭିତରେ ପ୍ରଶ୍ନ ଆସେ ଯେ ପିତୃପକ୍ଷ କ'ଣ, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ।
ପିତୃପକ୍ଷ ଅର୍ଥାତ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା ବା ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ପରଦିନ ଠାରୁ ଆଶ୍ୱିନ ମାସର କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ଯେଉଁ 15 ଦିନ କୃଷ୍ଣପକ୍ଷ ରହେ, ସେ କୃଷ୍ଣପକ୍ଷକୁ ପିତୃପକ୍ଷ କୁହାଯାଏ।
ଆଚ୍ଛା, ଏହା କେତେ ଦିନ ଲାଗିକି ରହେ? ଅର୍ଥାତ୍ ଯେଉଁ ପିତୃପକ୍ଷ କଥା କହୁଛନ୍ତି, ଏ ଯେଉଁ ସମୟଟି ରହିଛି, ଏହାର ଅବଧି କେତେ ଦିନ?
ଗୋଟିଏ ପକ୍ଷ 15 ଦିନ, ସେମିତି ପିତୃପକ୍ଷ 15 ଦିନ। ପିତୃପକ୍ଷ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ। ଉକ୍ତ ବର୍ଷ 29 ତାରିଖ ଦିନ, ସେପ୍ଟେମ୍ବର 29 ତାରିଖ ଦିନ ଆମର ପିତୃପକ୍ଷ ଆରମ୍ଭ ହୋଇଯାଇଛି। ସେଦିନ ପୂର୍ଣ୍ଣମୀ ରହିଥିଲା, କିନ୍ତୁ ଆମର ଅପରପକ୍ଷ ବା ପିତୃପକ୍ଷର ଆରମ୍ଭ ପୁଣ୍ୟକାଳ 29 ତାରିଖ ଦିନ ଅପରାହ୍ନ ସମୟରୁ ଆରମ୍ଭ ହୋଇଯାଇଛି। ତେଣୁ ଆମର 14 ତାରିଖ ଦିନ ମହାଳୟ ଅମାବାସ୍ୟା ତିଥିରେ ତାହା ସମାପନ ହେବ ଏବଂ ପ୍ରତ୍ୟହ ଶ୍ରାଦ୍ଧ ରହିବ, ବୈଶ୍ୱଦେବ ପୂଜା ରହିବ, ପ୍ରତିଦିନ ଶ୍ରାଦ୍ଧ ବି କରିପାରିବେ। ଏବଂ ଶ୍ରାଦ୍ଧ, ଏ ଯେଉଁ ଶ୍ରାଦ୍ଧର ଯେଉଁ ନିୟମ ରହିଛି, ଏକଦିଷ୍ଟ ଶ୍ରାଦ୍ଧ ଆପଣ ସୂର୍ଯ୍ୟ ଉଦୟରୁ ମଧ୍ୟାହ୍ନ ମଧ୍ୟରେ ଆରମ୍ଭ କରିବେ, କିନ୍ତୁ ମହାଳୟା ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ପିତୃପକ୍ଷ ଶ୍ରାଦ୍ଧ ଯାହା ରହିବ, ପ୍ରତିଦିନ ତିଳ ତର୍ପଣ ଏବଂ ପିଣ୍ଡ କର୍ମ ଇତ୍ୟାଦି ଯାହା ରହିଛି ତା ଅପରାହ୍ନ ସମୟରେ କରାଯିବା ଉଚିତ। ଏଇଟା ହେଉଛି ସୂର୍ଯ୍ୟ ଅସ୍ତକୁ ଏ ଶ୍ରାଦ୍ଧ କରାଯାଏ, ଯାହାକି ମହାଳୟା ଶ୍ରାଦ୍ଧ ବା ପିତୃପକ୍ଷର ଶ୍ରାଦ୍ଧ।
ଆଚ୍ଛା, ଏଇଠି ଗୋଟେ କଥା ହେଉଛି, ଯେତେବେଳେ ପିତୃପକ୍ଷ ଶ୍ରାଦ୍ଧ ବିଷୟରେ ଆମେ ଆଲୋଚନା କରୁଛେ, ତେଣୁ ଏହା ଏଦିନ ଆମେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ ନ କରିବା ଉଚିତ?
ଦେଖନ୍ତୁ, ପିତୃପକ୍ଷ ଶ୍ରାଦ୍ଧ ଅର୍ଥାତ ଯେତେବେଳେ ମୁଁ କହିଲି ଯେ ପିତୃଲୋକ ଇହଲୋକର ନିକଟବର୍ତ୍ତୀ ହୋଇଥାଏ କନ୍ୟା ମାସରେ, ସେହି ସମୟରେ ଆମର ଦିବ୍ୟଗତ ଆତ୍ମାମାନେ ଆମକୁ ସେ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଏବଂ ଆମ ସହିତ ଗୋଟିଏ ମାସ ପର୍ଯ୍ୟନ୍ତ ଇହଲୋକରେ ରହିଥାନ୍ତି। ଏବଂ ଯେଉଁଟା ତୁଳା ଅମାବାସ୍ୟା ବା ତୁଳା ସଂକ୍ରାନ୍ତି, ଆମର ଗୋଟେ ମାସ କନ୍ୟା ମାସ ତୁଳା ମାସ ମଧ୍ୟରେ ଯେଉଁ ଦୁଇଟା ରହିବ ଅମାବାସ୍ୟା, ଯେଉଁଟାକି ସେଇଟା ହେଉଛି ଦୀପାବଳି ଅମାବାସ୍ୟା। ସେଥିପାଇଁ ଆମର ବିଶ୍ୱାସ ଅଛି, ସୁରଲୋକଂ ପରିତେଜ୍ୟଂ ଆଗତାୟଂ ମହାଳୟଂ ଉଜ୍ଜ୍ୱଳ ଜ୍ୟୋତିଷ ମାଗେ ପୁନଶ୍ଚ ଭୁବନପତି। ଅର୍ଥାତ ଯେଉଁ ଆତ୍ମାମାନେ ମହାଳୟରେ ମହାଳୟ ଛାଡ଼ି ଇହଲୋକକୁ ଆସିଥାନ୍ତି, ସେମାନେ ପୁନର୍ବାର ଆମେ ଦୀପଦାନ କରି ତାଙ୍କୁ ପୁନରାଗମନ କରି ଦୀପାବଳିରେ ଆମେ ଦୀପଦାନ କରି ତାଙ୍କୁ ନା ବିସର୍ଜନ କରିଥାଉ।
ଆଚ୍ଛା, ଶ୍ରାଦ୍ଧ କେତେ ପ୍ରକାରର?
ଶ୍ରାଦ୍ଧ ଦେଖନ୍ତୁ, ଅମାବାସ୍ୟା 12ଟି ଅମାବାସ୍ୟା, ଅମାବାସ୍ୟା ଶ୍ରାଦ୍ଧ 12ଟି, ସଂକ୍ରାନ୍ତି 12ଟି ଶ୍ରାଦ୍ଧ ରହିବ, ଏମିତି 12 12 24ଟି। ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣଙ୍କର ପିତା ମାତାଙ୍କର ରହିବ 22, ଏଇ 12 12 24, 2 28। ତା ସହିତ ପିତୃପକ୍ଷ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଇଏ ସମ୍ପୂର୍ଣ୍ଣ ଭାବରେ 15ଟି, 15 ଦିନ ପର୍ଯ୍ୟନ୍ତ ହେବ। କିନ୍ତୁ ଯେହେତୁ 29 ଦିନ ରହିବ।
29।
ଏ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ଏ କାର୍ଯ୍ୟକ୍ରମ ସେଥିରେ ମଧ୍ୟ ଆପଣଙ୍କର ତିଥି ଶ୍ରାଦ୍ଧ ଅଛି, ତାପରେ ଆମ ଶ୍ରାଦ୍ଧ ଅଛି, ଆପଣଙ୍କର ରହୁଛି ଗୟା ଶ୍ରାଦ୍ଧ ଅଛି। ଏସବୁ ଶ୍ରାଦ୍ଧ ପ୍ରକରଣ ପାର୍ବଣ ବିଧିରେ କିଛି ଶ୍ରାଦ୍ଧ ହେବ, ଆଉ କିଛି ଶ୍ରାଦ୍ଧ ହେବ ଏକଦିଷ୍ଟ ବିଧିରେ।
କିନ୍ତୁ ମହାଳୟ ଶ୍ରାଦ୍ଧ କେତେବେଳେ ହୁଏ?
ମହାଳୟା ଶ୍ରାଦ୍ଧ ସବୁ ସମୟରେ ମଧ୍ୟାହ୍ନ ପରେ ହିଁ ହେବ। ପ୍ରତି ଜାତି ପ୍ରତି ଧର୍ମର ବ୍ୟକ୍ତିବିଶେଷମାନେ ଅପରାହ୍ନ ସମୟରେ ମହାଳୟା ଶ୍ରାଦ୍ଧ କରିବା ଉଚିତ। ମହାଳୟା ଶ୍ରାଦ୍ଧ ଯଦି ଅପରାହ୍ନ ସମୟରେ କରାଯାଏ, ତାହେଲେ ପିତୃଲୋକମାନେ ଶାନ୍ତି ହୋଇଥାନ୍ତି ଏବଂ ତା'ର ଏଇଟା ବିଧି ବ୍ୟବସ୍ଥା।
ଯଦି ଅପରାହ୍ନ ନ କରିକି ମଧ୍ୟାହ୍ନରେ କିମ୍ବା ପୂର୍ବାହ୍ନରେ କରିଦେଲେ?
ନାଇଁ ନାଇଁ, ସେମିତି ନୁହେଁ। ଯାହା ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁସାରେ ମହାଳୟା ଶ୍ରାଦ୍ଧଟି ଅପରାହ୍ନ ସମୟରେ କରାଯାଏ।
ଆଚ୍ଛା, ମହାଳୟ ଶ୍ରାଦ୍ଧରେ କେଉଁମାନଙ୍କର ଶ୍ରାଦ୍ଧ ସବୁ କରାଯାଏ?
ମହାଳୟା ଶ୍ରାଦ୍ଧରେ ପିତା, ପ୍ରପିତା, ପ୍ରପିତାମହ, ବୁଧା ପ୍ରପିତାମହ ଏବଂ ମାତା, ପ୍ରମାତା, ବୁଧ ପ୍ରମାତାମହ, ଏମିତି ସପ୍ତପୁରୁଷ ପର୍ଯ୍ୟନ୍ତ ଶ୍ରାଦ୍ଧ କରାଯାଏ। ଏବଂ ଆପଣଙ୍କର ନିଜ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କର ଶ୍ରାଦ୍ଧ ସପ୍ତପୁରୁଷ ଯେମିତି କରାଯାଏ, ସେମିତି ଅଜାହର ଙ୍କର ବା ଯେମିତି ମାତାଳୟ ବା ମାଆଙ୍କର ମା, ମାଆଙ୍କ ମାଆଙ୍କ ମା, ମାନେ ଆଈ, ଆଈଙ୍କ ଆଈ, ଏମିତି ସପ୍ତପୁରୁଷ ସେ ଶ୍ରାଦ୍ଧ କରାଯାଏ। ତେଣୁ ଏ ଯେଉଁ ମହାଳୟା ଶ୍ରାଦ୍ଧରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେମିତିକି ମାଆଙ୍କ ବଂଶଧରମାନଙ୍କୁ ମଧ୍ୟ ଏହି ଶ୍ରାଦ୍ଧରେ ଆମେ ହିନ୍ଦୁ ଧର୍ମରେ ଅଂଶଗ୍ରହଣ କରାଯାଇଛି। ନାଇଁ, ଶ୍ରାଦ୍ଧ କରିବା ଦ୍ୱାରା କ'ଣ ହୁଏ ସେଇଟା ହେଉଛି ପରମ୍ପରା।
ଶ୍ରାଦ୍ଧ କରିବା ଦ୍ୱାରା କ'ଣ ହୁଏ ପ୍ରଶ୍ନଟି?
ଶ୍ରାଦ୍ଧର କରିବା ଦ୍ୱାରା ଆମର ଗୃହରେ ଶୃଙ୍ଖଳିତ ଜୀବନଯାପନ ସହିତ ଶାନ୍ତି ହୁଏ ଏବଂ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହେ ଏବଂ ଗୋଟେ ଶ୍ରଦ୍ଧାର ବିଶ୍ୱାସ ଯେଉଁଟା ରହିଛି, ଶ୍ରଦ୍ଧାରୁ ଶ୍ରାଦ୍ଧ, ଯଦ୍ୱାରା କି ଆମର ପରପିଢ଼ିମାନେ ଆମମାନଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା କରିବେ ଏବଂ ଦିବଙ୍ଗତ ହେବା ପରେ ମଧ୍ୟ ବାପା ବାପା ହୋଇଥାନ୍ତି, ମା ମା ହୋଇଥାନ୍ତି, ମାଆଙ୍କ ପ୍ରତିଛବି ଆଉ ଜଣଙ୍କର ହେଇନଥାଏ। ସେ ପରମ୍ପରାଟାକୁ ବିଶ୍ୱାସ ରଖିବା ପାଇଁ ଶ୍ରାଦ୍ଧର ଅବତାରଣା କରାଯାଇଛି।
Last question, last question.
ଗୋଟେ କଥା, ଶ୍ରାଦ୍ଧ ନ କରିବେ, ନ କଲେ କ'ଣ ହେବ? ଆମେ ଆମେ ଶ୍ରାଦ୍ଧ ତ କଲେ କ'ଣ ହେବ, ଶ୍ରାଦ୍ଧ ନ କଲେ କ'ଣ ହେବ?
ହଁ, ଶ୍ରାଦ୍ଧ ନ କଲେ କ'ଣ ହୁଏ?
ଆମେ କେମିତି ଜାଣିବା ଯେ ଶ୍ରାଦ୍ଧ ନ କରିବା ଦ୍ୱାରା ମୋର ଏଇ କ୍ଷତି ହେଉଛି? ଏଇଟା ବି ବହୁତ ବଡ଼ କଥା। ଦେଖନ୍ତୁ, ଦେଖିବେ ଗୋଟେ ଗୋଟେ ଗୃହମାନଙ୍କରେ ବିକଟାଳ ଶବ୍ଦ ଆପଣଙ୍କର ପ୍ରାୟ ହୁଏ। ହଠାତ୍ ଶିଶୁମାନେ ସେମାନେ ଡରି ଚମକି ପଡ଼ନ୍ତି, ଯାହାକୁ ଟ୍ରାନ୍ସ ବଡି କୁହାଯାଏ। ବେଳେବେଳେ କବାଟ ଦେଖିବେ, ଯେତେ ଚେଷ୍ଟା କଲେ ବି ତାର ଗୋଟେ ଶବ୍ଦ ବାହାରୁଛି ଏବଂ ଘରେ ପକ୍ଷୀ ମାନଙ୍କର ମୃତ ଶବ ଆସିକି ପଡ଼ି ରହୁଛି ଏବଂ ଛୋଟ ଶିଶୁମାନେ ବିଲକୁଲ କଥା ମାନୁନାହାନ୍ତି, ପତି ପତ୍ନୀ ମଧ୍ୟରେ ଝଗଡ଼ା ଅନେକ ଦିନ ପର୍ଯ୍ୟନ୍ତ ରହୁଛି। ଏ ଯେଉଁ ଯାହା ସବୁ ରହୁଛି, ୟାକୁ ଭେଷଜ ପ୍ରଭାବ ବୋଲି କୁହାଯାଏ। କିନ୍ତୁ ପ୍ରକୃତ ଯେଉଁମାନେ ଅସନ୍ତୁଷ୍ଟ ଆତ୍ମାମାନେ, ସେମାନେ ଆମ ପରିବାର ଉପରେ କୁଦୃଷ୍ଟି କରିଥାନ୍ତି ଏବଂ ତାଙ୍କୁ ଆମେ ଶ୍ରାଦ୍ଧ ନ କରିବା ଦ୍ୱାରା କିଛି ଆତ୍ମାମାନେ ଅଦୃଶ୍ୟରେ ମଧ୍ୟ ଆମ ଉପରେ କୁପ୍ରଭାବ ପକାଇଥାନ୍ତି। ତେଣୁ ଯେତେବେଳେ ଆପଣଙ୍କର ଦେଖିବେ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ଘର ଛାଡ଼ିକି ଦୂରକୁ ପଳାଇଥାନ୍ତି, ଆମେ ତାଙ୍କର ସନ୍ଧାନ ପାଇନଥାଉ, କିମ୍ବା ଅସ୍ତ୍ର ଦ୍ୱାରା ମୃତ୍ୟୁ, ବିଷ ଭକ୍ଷଣ ଦ୍ୱାରା ମୃତ୍ୟୁ, ଏସବୁ ଯେଉଁ ହେଇଥାଏ, ତାଙ୍କର କିଛି ଲୋକମାନଙ୍କର ଏକଦିଷ୍ଟ ବା ତାଙ୍କର ଦିନଟା ମନେ ନଥାଏ। ସେଥିପାଇଁ ଧର୍ମରେ, ଆମ ଧର୍ମରେ, ହିନ୍ଦୁ ଧର୍ମରେ ସେଥିପାଇଁ ପାର୍ବଣ ଶ୍ରାଦ୍ଧ ବ୍ୟବସ୍ଥା ରହିଛି ମହାଳୟରେ। ଅର୍ଥାତ ଏଇ ମହାଳୟା ପକ୍ଷରେ ଆମେ ସେମାନଙ୍କର ଶ୍ରାଦ୍ଧ ବି କରିପାରିବା। ତତ୍ସହିତ ଯଦିଓ ମନେ ରହିଛି, ଯେଉଁମାନଙ୍କର ଅକାଳ ମୃତ୍ୟୁ ବିୟୋଗ ହେଇଛି, ସେମାନେ କୃଷ୍ଣପକ୍ଷ ପ୍ରତିପଦା, ଏ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ବା ପୂର୍ଣ୍ଣ ଆମର ଅମାବାସ୍ୟା ପୂର୍ବ ଦିନ, କୃଷ୍ଣ ଚତୁର୍ଦ୍ଦଶୀ ଦିନ ସେମାନଙ୍କର ଶ୍ରାଦ୍ଧ କରାଯିବା ପାଇଁ ବ୍ୟବସ୍ଥା ରହିଛି। ତା ସହିତ ଏ ଯେଉଁ ମହାଳୟ ଶ୍ରାଦ୍ଧ ଅଶ୍ୱ ପଞ୍ଚମୀ ପରେ କରାଯାଏ, ଯାହାକି ଆଜି ଅଷ୍ଟମୀ, ଦେବୋତ୍ଥାପନ ମୂଳାଷ୍ଟମୀ, କିନ୍ତୁ ଅଶ୍ୱ ପଞ୍ଚମୀ, ଗଜ ଷଷ୍ଠୀ, ତାଠୁ ଧରି ଅମାବାସ୍ୟା ପର୍ଯ୍ୟନ୍ତ ମହାଳୟ ଶ୍ରାଦ୍ଧ କରାଯିବାର ବିଧିବିଧାନ ରହିଛି।
ଲାଷ୍ଟ କ୍ୱେଶ୍ଚନ୍, ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ମଧ୍ୟରେ ଡିଫରେନ୍ସଟା କ'ଣ?
ଏକଦିଷ୍ଟ ଶ୍ରାଦ୍ଧ ଅର୍ଥାତ ଗୋଟିଏ ବ୍ୟକ୍ତି ନିୟମିତ ଶ୍ରାଦ୍ଧ ଏବଂ ପାର୍ବଣ ଅର୍ଥ ଅନେକ ବ୍ୟକ୍ତିଙ୍କ ନିମନ୍ତେ ଏକା ସଙ୍ଗେ ଶ୍ରାଦ୍ଧ କରାଯାଏ, ଯାହାକି ମହାଳୟାରେ କରାଯାଏ ଏବଂ ମହାଳୟା ପକ୍ଷରେ କରାଯାଏ। ତାକୁ ପିତୃପକ୍ଷ କହିପାରିବେ, ତାକୁ ଅପରପକ୍ଷ କହିପାରିବେ। ଏଇ ପକ୍ଷରେ ଏଇ ଯେଉଁ କୃଷ୍ଣ ପକ୍ଷ, ଯେଉଁଟାକି ଆଶ୍ୱିନ ମାସରେ ଯେଉଁ ଦୁଇଟି ପକ୍ଷ, ଗୋଟେ ପିତୃପକ୍ଷ ଆଉ ଗୋଟେ ଦେବୀ ପକ୍ଷ, ଏଇ ପିତୃପକ୍ଷରେ କରିବା ପାଇଁ ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ମହାନ ହିନ୍ଦୁ ସଂସ୍କୃତି ଆଜି ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଜୟ ଜଗନ୍ନାଥ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ପଣ୍ଡିତ ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଯେ ପିତୃପକ୍ଷ କ'ଣ, ପିତୃପକ୍ଷ ଶ୍ରାଦ୍ଧ କ'ଣ, ଏହା କେତେ ପ୍ରକାର ଶ୍ରାଦ୍ଧ ରହିଛି ଏବଂ ଏହା କଲେ କିଭଳି ଭାବରେ ମଣିଷ ଜୀବନରେ ମଙ୍ଗଳ ହୋଇଥାଏ, ଯେଉଁମାନେ ନ କରିଥାନ୍ତି ତାଙ୍କର କ'ଣ ଅସୁବିଧା ହୋଇଥାଏ, ସ୍ପଷ୍ଟ ଭାବରେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।